ରୋଗର 4C ଫର୍ମୁଲା। କରାନ୍ତୁ ଏହି ଚାରୋଟି ପରୀକ୍ଷା, ଜଣାପଡ଼ିଯିବ କ'ଣ ହୋଇଛି ରୋଗ। ବିଦେଶରେ ଯେମିତି ସମୟର ଅଭାବ ଥିବା କାରଣରୁ ଲୋକ ଫାଷ୍ଟଫୁଡକୁ ଅଧିକ ମହତ୍ତ୍ୱ ଦିଅନ୍ତି, ଏବେ ଠିକ୍ ସେମିତି ଭାରତରେ ମଧ୍ୟ ଏହି ପରମ୍ପରାର ଆରମ୍ଭ ହୋଇଗଲାଣି। ଧାଁ ଦୌଡ଼ ଜୀବନ ଭିତରେ ସୁସ୍ଥ ଶରୀର ପ୍ରତି ଅଣଦେଖା ଏବଂ ତୈଳଯୁକ୍ତ ଖାଦ୍ୟର ସେବନ ଏବେ ଭାରତରେ ଚିନ୍ତାର ବିଷୟ ପାଲଟିଛି, ଯାହାଫଳରେ ପେଟ ଖରାପ ଏବଂ ପାଚନ ସମସ୍ୟା ଦେଖାଯାଉଛି। ଖାସ୍ କରି ଚାକିରି କରୁଥିବା ଲୋକଙ୍କ ମଧ୍ୟରେ ପେଟ ଯନ୍ତ୍ରଣା ଏବଂ ଗ୍ୟାସ୍ ଭଳି ସମସ୍ୟା ଏବେ ସାମାନ୍ୟ ହୋଇଗଲାଣି। କିନ୍ତୁ ଏହାକୁ ସାଧାରଣ ଭାବିବାର ଭୁଲ ଆଦୌ କରନ୍ତୁ ନାହିଁ, କାରଣ ଏହା ଗମ୍ଭୀର ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଜଣେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଚାରୋଟି ଟେଷ୍ଟ କରି ଶରୀରରେ ହେଉଥିବା ରୋଗ ବିଷୟରେ ଜାଣିବା ପାଇଁ କହିଛନ୍ତି। ଯଦି ଏହି ଟେଷ୍ଟରେ ଫଳାଫଳ ସ୍ୱାଭାବିକ ରୁହେ, ତାହେଲେ ଜାଣିବେ ଯେ ଆପଣଙ୍କ ପେଟ ସମସ୍ୟା କିଛି ବି ନାହିଁ। ତେବେ ଆସନ୍ତୁ ଏହି ଚାରୋଟି ଟେଷ୍ଟ କ'ଣ କ'ଣ ଜାଣିବା। ଚିକିତ୍ସା ବିଶେଷଜ୍ଞଙ୍କ ମତରେ ଅନ୍ତନଳୀର ସ୍ୱାସ୍ଥ୍ୟ ସିଧାସଳଖ ପୁରା ଶରୀର ସହିତ ଜଡ଼ିତ। ଲୋକମାନେ ପ୍ରାୟତଃ ଆଇବିଏସ୍ ଭଳି ସମସ୍ୟା ସହିତ ସଂଘର୍ଷ କରନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ଏହାକୁ କିପରି ସଠିକ୍ ଭାବରେ ଚିହ୍ନଟ କରିବେ। ଡାକ୍ତର ଶୁଭମ ଭଟ୍ଟଙ୍କ ମତରେ ଭାରତରେ ରହୁଥିବା ଲୋକଙ୍କ ପାଇଁ ଚାରୋଟି ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଏହାକୁ 4C ଫର୍ମୁଲା ମଧ୍ୟ କହିପାରିବେ। ଏଥିରେ ସିବିସି, ସିଆରପି, କାଲପ୍ରୋଟେକ୍ଟିନ୍ ଏବଂ ସିଲିଆକ୍ ସେରୋଲୋଜି ଅନ୍ତର୍ଭୁକ୍ତ। ପ୍ରଥମ ପରୀକ୍ଷା ହେଉଛି ସିବିସି। ଏହା ହିମୋଗ୍ଲୋବିନ୍, ସଂକ୍ରମଣ ଏବଂ ଶରୀରର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଉପାଦାନ ବିଷୟରେ ସୂଚନା ଦିଏ। ସିଆରପି ଟେଷ୍ଟ ଶରୀରରେ କୌଣସି ପ୍ରଦାହ ଅଛି କି ନାହିଁ ତାହା ସୂଚାଇଥାଏ। ସିଆରପି ସ୍ତର ବୃଦ୍ଧି ଏକ ଆଭ୍ୟନ୍ତରୀଣ ସମସ୍ୟାକୁ ସୂଚିତ କରେ, ବିଶେଷ କରି ଅନ୍ତନଳୀରେ। ତୃତୀୟ ଟେଷ୍ଟ ହେଉଛି କାଲପ୍ରୋଟେକ୍ଟିନ୍। ଏହା ଏକ ମଳ ପରୀକ୍ଷା, ଯାହା ଅନ୍ତନଳୀରେ ପ୍ରଦାହ ଚିହ୍ନଟ କରିପାରିବ। ଯଦି ଆପଣଙ୍କର ବାରମ୍ବାର ଡାଇରିଆ କିମ୍ବା ପେଟ ଯନ୍ତ୍ରଣା ହେଉଛି, ତେବେ ଏହି ପରୀକ୍ଷା ବହୁତ ପ୍ରଭାବଶାଳୀ। ଚତୁର୍ଥ ଟେଷ୍ଟ ହେଉଛି ସେଲିଆକ୍ ରୋଗ ସେରୋଲୋଜି। ଭାରତରେ ଗ୍ଲୁଟେନ୍ ଆଲର୍ଜି ମାମଲା ବୃଦ୍ଧି ପାଉଛି। ଏହି ପରୀକ୍ଷା କହିଥାଏ ଯେ ଆପଣଙ୍କ ଶରୀର ଗ୍ଲୁଟେନ୍ ହଜମ କରିପାରିବ କି ନାହିଁ। ବିଶେଷଜ୍ଞମାନେ କୁହନ୍ତି ଯେ ଯଦି ଜଣେ ରୋଗୀଙ୍କର ଚାରୋଟି ଟେଷ୍ଟ ସ୍ୱାଭାବିକ ଥାଏ, ତଥାପି ପେଟରେ ଯନ୍ତ୍ରଣା ଅନୁଭବ ହୁଏ, ତେବେ ତାଙ୍କୁ ଇରିଟେବଲ୍ ବାଓଏଲ୍ ସିଣ୍ଡ୍ରୋମ୍ ଆଇବିଏସ୍ ଚିହ୍ନଟ କରାଯାଇପାରେ। ଆଇବିଏସ୍ ଏକ ମାରାତ୍ମକ ରୋଗ ନୁହେଁ, ବରଂ ଏହା ଏକ କାର୍ଯ୍ୟକ୍ଷମ ବ୍ୟାଧି, ଯାହାକୁ ସୁସ୍ଥ ଖାଦ୍ୟ ଏବଂ ଚାପମୁକ୍ତ ଜୀବନଶୈଳୀ ଦ୍ୱାରା ପରିଚାଳନା କରାଯାଇପାରିବ। Bureau report, Kanak digital.